ନମସ୍କାର, ମୁଁ ବାବଲି ରାଧା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ଛତୁ ପଲଉ। ତ ଛତୁ ପଲଉକୁ ଆପଣ ଘରେ ବହୁତ ଇଜିଲି କିପରି ଭାବରେ ପ୍ରସ୍ତୁତ କରିପାରିବେ, ସେହି ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଛତୁ ପଲଉ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ କଡ଼େଇକୁ ଗରମ କରିନେବା ଆଉ କଡ଼େଇରେ ଆମେ ନେଇଯିବା 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅକୁ। ପଲଉ ଯେତେବେଳେ ବି ଆପଣ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଆପଣ ଦେଶୀ ଘିଅକୁ ୟୁଜ୍ କରିକି ପଲଉକୁ ପ୍ରସ୍ତୁତ କରିବେ, ତ ପଲଉ ବହୁତ ହି ଟେଷ୍ଟି ଲାଗିଥାଏ। ଘିଅ ଗରମ ହୋଇଯିବା ପରେ ଆମେ ସେଥିରେ କିଛି ଗୋଟା ମସଲା, ଜିରା, ତାପରେ ତେଜପତ୍ର, ଗୁଜୁରାତି, ଅଳେଇଚ ଆଉ କିଛି ସେଥିରେ ଆଡ଼୍ କରିନେବା ଗୋଲମରିଚକୁ। ଏସବୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଗୋଟେ ମିନିଟ୍ ଭିତରେ ଆମର ଗୋଟା ମସଲାଟି ଭଲ ଭାବରେ ଭାଜି ହୋଇଯିବ। ଆଉ ତାପରେ ଆମେ ସେଥିରେ ଆଡ଼୍ କରିନେବା କିଛି କଟା ହୋଇଥିବା ପିଆଜକୁ। ଏଭଳି ଭାବରେ ଲମ୍ବା ଲମ୍ବା କାଟିକି ପିଆଜ ଆଉ ଲଙ୍କା, ଆଉ ତା ସାଙ୍ଗରେ ଆଡ଼୍ କରିନେବା ଆମେ କିଛି କାଜୁକୁ। ଆଉ ଏସବୁକୁ ବି ଆମେ ଭଲ ଭାବରେ ଭାଜି ନେବା। ଆମେ ଜଷ୍ଟ ତା'ର ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଆପଣ ଏବେ ଦେଖିପାରୁଥିବେ, ଆମର ପିଆଜ ଆଉ କାଜୁର କଲର୍ ଧୀରେ ଧୀରେ ଚେଞ୍ଜ ହୋଇଗଲାଣି। ତାପରେ ଆମେ ସେଥିରେ ଗୋଟେ ଚାମଚ ଆଡ଼୍ କରିନେବା ଅଦା, ରସୁଣ ଆଉ ଲଙ୍କା ବଟା। ଏସବୁକୁ ଆମେ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଭାଜିବା ପରେ ଆମେ ସେଥିରେ ଆଡ଼୍ କରିବା ଟମାଟୋ। ଟମାଟୋ ମୁଁ ଏଠାରେ ଗୋଟେ ବଡ଼ ଟମାଟୋକୁ କାଟିକି ଆଡ଼୍ କରିନେଇଛି। ଆଉ ଟମାଟୋକୁ ସାଙ୍ଗରେ ଆଡ଼୍ କରିସାରିବା ପରେ ଆମେ ସେଥିରେ କିଛି ମସଲାକୁ ବି ଆଡ଼୍ କରିବା, ଯେମିତିକି ମସଲା ମାନେ ଯେଉଁ ସିମ୍ପଲ୍ ମସଲା ଆମେ ସେଥିରେ ଆଡ଼୍ କରିବା, ବେଶୀ କିଛି ନାହିଁ, ଲୁଣ, ହଳଦୀ ଆଉ ଧନିଆ ଗୁଣ୍ଡ। ଆଉ ତା ସାଙ୍ଗରେ ଆମେ କିଛି ମିଟ୍ ମସଲାକୁ ବି ଆଡ଼୍ କରିବା। ମିଟ୍ ମସଲା ଆଡ଼୍ କରିବା ଦ୍ୱାରା ଆମେ ଯେତେବେଳେ ପଲଉକୁ ପ୍ରସ୍ତୁତ କରିଥାନ୍ତି, ସେତେବେଳେ ପଲଉର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ପଲଉ ମାନେ ଯେମିତିକି ଛତୁର ପଲଉ କିମ୍ବା ଯଦି ଆପଣ ପ୍ରସ୍ତୁତ କରୁଛନ୍ତି ପଣସର ପଲଉ, ତାହେଲେ ମିଟ୍ ମସଲାକୁ ନିଶ୍ଚୟ ଆଡ଼୍ କରିବେ। ତ ଏସବୁ ଆଡ଼୍ କରିବା ପରେ ଆମେ ସେଥିରେ କିଛି ପାଣି ମିଶାଇ ତାକୁ ଟିକେ ସମୟ କଷି ନେବା। ମସଲାଟି କଷି ହୋଇଯିବା ପରେ ଆମେ ସେଥିରେ କାଟି ରଖିଥିବା ଛତୁକୁ ଆଡ଼୍ କରିବା। ଛତୁ ମୁଁ ଏଠାରେ 200 ଗ୍ରାମ ଛତୁକୁ ଆଡ଼୍ କରିନେଇଛି। ଛତୁ ସାଙ୍ଗରେ ଆମେ କିଛି ମଟରକୁ ବି ଆଡ଼୍ କରିନେବା। ମଟରକୁ ଆଡ଼୍ କରିବା ଦ୍ୱାରା ଛତୁର ଯେଉଁ ପଲଉ ହୋଇଥାଏ, ସେଇଟା ବହୁତ ହି ଭଲ ଲାଗିଥାଏ। ତ ମଟର ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଅଛି, ତାହେଲେ ଆପଣ ତାକୁ ନିଶ୍ଚୟ ଆଡ଼୍ କରିବେ। ଏବେ ତ ଶୀତ ଦିନ ଚାଲିଛି ଆଉ ମଟର ବି ବହୁତ ପରିମାଣରେ ମାର୍କେଟରେ ମିଳୁଛି, ତାହେଲେ ଆପଣ ମଟରକୁ ବି ସେଥିରେ ଆଡ଼୍ କରିପାରିବେ। ତ ଛତୁ ଆଉ ମଟରକୁ ଏ ଦୁଇଟିକୁ ଭଲ ଭାବରେ ମିକ୍ସ କରିଦେଇ ତାକୁ ଟିକେ ସମୟ କଷିବା ପାଇଁ ଛାଡ଼ି ନେବା। ମସଲା ସାଙ୍ଗରେ କଷି ନେବା ଟିକେ ସମୟ। ତାକୁ ଢାଙ୍କୁଣୀକୁ ବନ୍ଦ କରିକି ଟିକେ ସମୟ କଷି ନେବା। ଆଉ କଷିଗଲା ପରେ ଆମେ ସେଥିରେ ଆଡ଼୍ କରିନେବା ଚାଉଳକୁ। ଚାଉଳକୁ ଟିକେ ସମୟ ଭାଜିଦେବା। ଯେତେବେଳେ ଆପଣ ପଲଉକୁ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ବାସୁମତୀ ଚାଉଳକୁ ୟୁଜ୍ କରନ୍ତୁ, ପଲଉଟି ବହୁତ ଭଲ ଲାଗିଥାଏ। ତ ଏବେ ଚାଉଳକୁ ଟିକେ ସମୟ ଭାଜିଦେବା, ବେଶୀ ସମୟ ଭାଜିବା ଦରକାର ନାହିଁ। ଆଉ ତାପରେ ଆମେ ସେଥିରେ ପାଣିକୁ ଆଡ଼୍ କରିନେବା। ଯେତିକି ଆପଣ ଚାଉଳ ନେଇଥିବେ, ଜଷ୍ଟ ତା'ର ଡବଲ୍ ସେଥିରେ ଆପଣ ପାଣିକୁ ଆଡ଼୍ କରିବେ। ପାଣିକୁ ଆଡ଼୍ କରିସାରିବା ପରେ ଆମେ ତାକୁ ମିକ୍ସ କରିଦେଇ ତାକୁ ଢାଙ୍କୁଣୀ ବନ୍ଦ କରି ତାକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। ଆମକୁ ଏହାକୁ କୁକ୍ କରିବା ପାଇଁ ବେଶୀ ସମୟ ବି ଲାଗିନଥାଏ। 15 ମିନିଟ୍ ଭିତରେ ଆମର ପଲଉଟି ପ୍ରସ୍ତୁତ ହୋଇଯାଇଥାଏ। ତ ପ୍ରସ୍ତୁତ ହୋଇଗଲା ପରେ ପଲଉ, ତା ଉପରେ ଆମେ ଆଉ ଅଧ ଚାମଚ ଦେଶୀ ଘିଅକୁ ଆଡ଼୍ କରିବା। ବହୁତ ଭଲ ଫ୍ଲେଭର୍ ଆସିଥାଏ ୟାଦ୍ୱାରା। ଆଉ ଏବେ ଆମର ଛତୁ ପଲଉଟି ପ୍ରସ୍ତୁତ ହୋଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଛତୁ ପଲଉଟି। ତ ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ ବି କରିନେବା। ଯେତେବେଳେ ଆପଣ ପଲଉକୁ ସର୍ଭ କରିବେ, ସେତେବେଳେ ଗରମା ଗରମ ହିଁ ସର୍ଭ କରିବେ। ପଲଉର ବହୁତ ହି ଭଲ ଟେଷ୍ଟ ଆସିଥାଏ। ତ ଏଇଭଳି ଭାବରେ ଆପଣ ଘରେ ଛତୁ ପଲଉକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।